ଅନୁକମ୍ପା ଭୋଟ ଉପରେ ଦଳର ଆଖି, ବାପାଙ୍କ ପରେ ପୁଅକୁ ଟିକେଟ। ତିର୍ତ୍ତୋଲ ଆସନରେ ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କଲା ବିଜେଡି। ସେପଟେ ସମ୍ବେଦନାର ଭୋଟ ପାଇଁ ବାଲେଶ୍ୱରରେ ମାନସ ଦତ୍ତଙ୍କ ପ୍ରଚାର ଆରମ୍ଭ। ବାଲେଶ୍ୱରରେ ବିଜେଡି ଆଣିଲା ନୂଆ ଚେହେରା, ସ୍ୱରୂପ କୁମାର ଦାସଙ୍କ ନାଁରେ ମୋହର। ସେପଟେ ତିର୍ତ୍ତୋଲ ଆସନରେ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଦୁଇ ଆସନ ପାଇଁ କଂଗ୍ରେସର ଏଯାଏ ସରିନି ଅଙ୍କକଷା। କମୁଛି କି କରୋନା? ସେପ୍ଟେମ୍ବର ଅପେକ୍ଷା ଅକ୍ଟୋବରରେ ହ୍ରାସ ପାଉଛି ଦୈନିକ ସଂକ୍ରମଣ। ଟେଷ୍ଟ ପଜିଟିଭ ହାର ମଧ୍ୟ କମିବାରେ ଲାଗିଛି। ବିଶେଷଜ୍ଞ କହିଲେ, ସତର୍କ ରହି କୋଭିଡ ନିୟମ ପାଳନ କଲେ ଆହୁରି ହ୍ରାସ ପାଇପାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ମାତିଲେ ଲୁଟେରା। ବାଙ୍କି ଏସ୍ବିଆଇ ନିକଟରୁ ଗ୍ୟାସ୍ ଏଜେନ୍ସି ମାଲିକଙ୍କଠାରୁ 5 ଲକ୍ଷ ଟଙ୍କା ଛଡ଼ାଇ ନେଲେ ଦୁର୍ବୃତ୍ତ। ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ବେଳେ ଖୋର୍ଦ୍ଧାରେ ଝାମ୍ପି ନେଲେ 2 ଲକ୍ଷ। ବାପାଙ୍କୁ ଖୋଜୁଛି ପୁଅ। ସାମ୍ନାକୁ ଆସିଲା ଭୁବନେଶ୍ୱର ପେଟ୍ରୋଲ ପମ୍ପ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରର ଦୁଃଖଦ ଚିତ୍ର। ବାପାଙ୍କୁ ମନେ ପକାଇ ମୋବାଇଲରେ ମେସେଜ ଦେଉଛି କୁନି ପୁଅ। ଅଫେରା ଦୁନିଆରୁ ବାପାଙ୍କ ଫେରିବା ବାଟକୁ କରିଛି ଅପେକ୍ଷା। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସମୁଦ୍ର ଭିତରେ 6 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାର ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ପୂର୍ବତନ ବାଚସ୍ପତି ଶରତ କରଙ୍କ ପରଲୋକ। 81 ବର୍ଷ ବୟସରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଥରେ ସାଂସଦ ଆଉ ତିନିଥର ହୋଇଥିଲେ ବିଧାୟକ। 4 ଦଶନ୍ଧିରୁ ଅଧିକ ସମୟ ଥିଲେ ରାଜନୀତିରେ ସକ୍ରିୟ। ଓଡ଼ିଶା ରାଜନୀତିରେ ପରିବାରବାଦ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି, ଯେତେବେଳେ ବାପାଙ୍କ ପରେ ପୁଅଙ୍କୁ ମିଳିଛି ଟିକେଟ୍। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଆଉ ବିଜେପି ବାପାଙ୍କ ପରେ ପୁଅଙ୍କ ଉପରେ ଆସ୍ଥା ରଖିଛନ୍ତି। ଉଭୟ ବାଲେଶ୍ୱର ସଦର ଆଉ ତିର୍ତ୍ତୋଲ ଉପନିର୍ବାଚନରେ ଦେଖିବାକୁ ମିଳିଛି ସମାନ ଚିତ୍ର। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦିବଂଗତ ବିଧାୟକ ତଥା ଜଗତସିଂହପୁର ରାଜନୀତିର ପ୍ରମୁଖ ଚେହେରା ଥିବା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହି ସମାନ ଫର୍ମୁଲା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆପଣାଇଛନ୍ତି ଭାରତୀୟ ଜନତା ପାର୍ଟି। ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। କେଉଁଠି ନା କେଉଁଠି ଉଭୟ ବିଜେଡି ଆଉ ବିଜେପି ରାଜନୈତିକ ମଇଦାନରେ ଭାବପ୍ରବଣତାର ସ୍ରୋତ ବୁହାଇବାକୁ ଉଦ୍ୟମ କରିଛନ୍ତି। ଆଉ ଏହି ଭାବପ୍ରବଣତାରେ ନିର୍ବାଚନୀ ବୈତରଣୀ ପାର ହେବାର ଏକ ପ୍ରୟାସ ରହିଛି। କିନ୍ତୁ ରାଜନୀତିରେ ଏହି ବାପ ପୁଅ ଫର୍ମୁଲା ବେଶ ପୁରୁଣା, ତାଲିକା ବି ଖୁବ୍ ଲମ୍ବା। ଦେଖନ୍ତୁ ଏହି ରିପୋର୍ଟ।
ରାଜ୍ୟ ରାଜନୀତିରେ ବାପ ପୁଅ, ବାପାଙ୍କ ରାଜନୈତିକ ଉତ୍ତରାଧିକାରୀ ପାଲଟୁଛନ୍ତି ପୁଅ। ରାଜା ରାଜୁଡ଼ା ଶାସନ ଯାଇଛି, ହେଲେ କ୍ଷମତା ଆଳିନ୍ଦରେ ବଂଶବାଦ ରାଜନୀତି ଆଜି ବି ଦେଖିବାକୁ ମିଳୁଛି। ପୁଣି ଆସିଛି ଏହାର ସଦ୍ୟ ଉଦାହରଣ। ବାଲେଶ୍ୱରରେ ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ପରେ ପୁଅ ମାନସ କୁମାର ଦତ୍ତଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ସେହିପରି ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ଅନ୍ତେ ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ଉପରେ ଭରସା କରିଛି ଦଳ।
ସ୍ୱାଧୀନତା ପରଠାରୁ ବାପା ପୁଅ ରାଜନୀତିର ଧାରା ଆଗକୁ ବଢ଼ିଛି। ବର୍ଷ ବର୍ଷ ଧରି କ୍ଷମତା ଉପଭୋଗ କରିସାରିବା ପରେ ନିଜ ପୁଅକୁ ରାଜନୀତିକୁ ଆଣିବା ପାଇଁ ଆଗ୍ରହ ଦେଖାଇଛନ୍ତି ନେତା, ଯାହାଫଳରେ ଅନେକ ସ୍ଥାନରେ ପରିବାରଠାରୁ ବାହାରକୁ ଯାଇପାରିନି ରାଜନୀତି।
ଏବେ ନଜର ପକାଇବା ବାପାଙ୍କ ସ୍ଥାନରେ କେଉଁମାନେ ସେହି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି। ଡାକ୍ତର ଦାମୋଦର ରାଉତଙ୍କ ସ୍ଥାନରେ ପାରାଦୀପର ବିଧାୟକ ହୋଇଛନ୍ତି ପୁଅ ସମ୍ବିତ ରାଉତରାୟ। ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟଶ୍ରୀ ରାଉତରାୟଙ୍କ ପରେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ସ୍ଥାନରେ ବାଙ୍କିର ବିଧାୟକ ହୋଇଛନ୍ତି ପୁଅ ଦେବୀରଞ୍ଜନ ତ୍ରିପାଠୀ। ସେହିପରି ପ୍ରଭାତ ବିଶ୍ୱାଳଙ୍କ ସ୍ଥାନରେ କଟକ ଚୌଦ୍ୱାର ବିଧାନସଭାର ପ୍ରତିନିଧିତ୍ୱ କରୁଛନ୍ତି ସୌଭିକ ବିଶ୍ୱାଳ। ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ, କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ, ପରଶୁରାମ ପାଣିଗ୍ରାହୀଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କାଳିନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା ଆଦି ନେତା ରାଜ୍ୟ ରାଜନୀତିରେ ସେମାନଙ୍କ ଆସନ ଦୃଢ଼ କରିସାରିଲେଣି। ରାଜ୍ୟରେ ବାପ ପୁଅ ରାଜନୀତିର ତାଲିକା ବେଶ୍ ଲମ୍ବା। ଏପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ଭକ୍ତ ଦାସଙ୍କ ପୁଅ ସାଗର ଦାସ, ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଅର୍କେ ସିଂଦେଓଙ୍କ ଭଳି କିଛି ନେତା ନିର୍ବାଚନୀ ରାଜନୀତିରେ ଏଣ୍ଟ୍ରି ପାଇଥିଲେ ବି ସଫଳତା ପାଇନାହାନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଏବଂ ସୁରେନ୍ଦ୍ର ନାୟକଙ୍କ ଭଳି ନେତା ସେମାନଙ୍କ ପୁଅର ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। Bureau report, Kanak news.
ଚିରାଚରିତ ଢଙ୍ଗରେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ବାଲେଶ୍ୱର ଉପନିର୍ବାଚନ ପାଇଁ ନୂଆ ଚେହେରା ସ୍ୱରୂପ ଦାସଙ୍କ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେଡି।
ସ୍ୱରୂପ ଦାସ ତୃଣମୂଳ ସ୍ତରରେ ଦଳ ପାଇଁ କାମ କରିଥିବା ବେଳେ ପୂର୍ବରୁ ପୌର ପରିଷଦରେ କାଉନସିଲ ମଧ୍ୟ ଥିଲେ। ଆଉ ଏପଟେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବାପା ମଦନମୋହନ ଦତ୍ତଙ୍କ ଫଟୋଚିତ୍ରକୁ ଧରି ବୁଲି ବୁଲି ଭୋଟ ମାଗୁଥିବା ବେଳେ ଦିବଙ୍ଗତ ବିଧାୟକଙ୍କ ପତ୍ନୀ ପ୍ରେମଲତା ଦତ୍ତ ପଣତକାନି ପସାରି ପୁଅଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଉ ଏପଟେ କଂଗ୍ରେସ ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା କରାଯାଇଛି।
ଅନେକ ନେତା ଓ ଏକାଧିକ ଆଶାୟୀଙ୍କ ଭିତରେ କିଏ ହେବ ବିଜେଡିର ବାଲେଶ୍ୱର ଚେହେରା, ତାକୁ ନେଇ ଯେତେ ବଡ଼ ଜଟିଳତା ସୃଷ୍ଟି ହୋଇଥିଲା, ସମାଧାନର ସୂତ୍ର ବି ସେତେ ସରଳତାର ସହ ବାହାର କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ଚିରାଚରିତ ଢଙ୍ଗରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ। ସ୍ୱରୂପ ଦାସ ବିଜେଡିର ବାଲେଶ୍ୱର ଚେହେରା, ନୂଆ ଚେହେରା, ଜଟିଳ ଗଣିତ, ସରଳ ସମାଧାନ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତୃଣମୂଳ ସ୍ତରରେ ଦଳ ସହ ଜଡ଼ିତ ଥିବା ସ୍ୱରୂପ ଜଣେ ନିର୍ବିବାଦୀୟ ନେତା ଭାବେ ପରିଚିତ। ବାଲେଶ୍ୱର ପୌର ପରିଷଦରେ କାଉନସିଲର ଥିଲେ ସ୍ୱରୂପ ଦାସ। ସ୍ୱରୂପଙ୍କ ଭାଇ ଦିବଙ୍ଗତ ନେତା ଅନୁପ ଦାସ ଦୁଇଥର ପୌର ପରିଷଦ ଅଧ୍ୟକ୍ଷ ଥିଲେ।
ଦଳ ଭିତରେ ଆମମାନଙ୍କ ଭିତରେ ସବୁବେଳେ କୋଅପରେସନ୍ ଥାଏ। ଆମେ ସମସ୍ତେ ସମସ୍ତଙ୍କ କାମ ସହଯୋଗ କରୁ। ବିଭିନ୍ନ କ୍ଷେତ୍ରରେ ଯେଉଁ ଟାଉନ୍ ସାରା ଆଜି ଦେଖନ୍ତୁ, ମାସେ ଦେଢ଼ ମାସ ହେଲା ଯେଉଁ ଦଳ ପ୍ରଚାର ପ୍ରସାର ଚାଲିଛି, ବିଭିନ୍ନ ପଞ୍ଚାୟତ ସ୍ତର ସବୁଆଡ଼େ ସମସ୍ତେ ସହଯୋଗ କରି କରୁଛନ୍ତି। ଯେହେତୁ ଆମେ ଆଗଥର ନମ୍ବର 1 ନମ୍ବର 2ରେ ଥିଲୁ, ବିଜେଡି ଏବଂ ବିଜୁ ଜନତା ଦଳ, ଆପଣଙ୍କ ବିଜେପି ଏବଂ ବିଜୁ ଜନତା ଦଳ ମଧ୍ୟରେ ଡେଫିନେଟଲି କମ୍ପିଟିସନ୍ ସେଇ ଭିତରେ ହେବ ଏବଂ କଂଗ୍ରେସର କ୍ୟାଣ୍ଡିଡେଟ୍ କେତେ ଦୂର କ'ଣ କରିବେ ମୁଁ ତାକୁ କହିପାରିବି ନାହିଁ, କିନ୍ତୁ ବିଜୁ ଜନତା ଦଳର ରେଜଲ୍ଟ ବହୁତ ଭଲ ହେବ। ଆପଣମାନେ ବି ଦେଖିବେ ଏବଂ ସହଯୋଗ ମଧ୍ୟ କରିବେ।
ସ୍ୱରୂପଙ୍କ ପାଇଁ ଭୁବନେଶ୍ୱର ଆସି ଟିକେଟ୍ ନେଇଯାଇଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା। ଆଉ ଏପଟେ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଜୀବନ ପ୍ରଦୀପ ଦାସ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଥିବା ବେଳେ ସ୍ୱରୂପଙ୍କ ସମର୍ଥନରେ ଅଛନ୍ତି ବୋଲି କହିଛନ୍ତି।
ମୁଁ ଦଳରେ ଅଛି, ଯିଏ ବି ମୁଁ କହିଥିଲି, ଆଜି ବି ସକାଳୁ ଷ୍ଟେଟମେଣ୍ଟ ଦେଇଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆପଣ ଦେଖିଲେ, ତେଣୁ ସେ ନିଷ୍ପତ୍ତି ନେଇଛନ୍ତି, ତେଣୁ ମୁଁ ଦଳରେ ଅଛି, ଦଳରେ କାମ କରିବି।
ଏପଟେ ନାଁ ଘୋଷଣା ହେବା ପରଠାରୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। କରୋନା କଟକଣା ଭିତରେ ହେଉଥିବା ଏହି ପ୍ରଚାର ଅଭିଯାନରେ ଭାବପ୍ରବଣତାର ସ୍ରୋତ ବୁହାଇବାକୁ ଉଦ୍ୟମ କରିଛନ୍ତି ମାନସ। ନିଜ ବାପା ତଥା ବାଲେଶ୍ୱର ଦିବଙ୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ଫଟୋଚିତ୍ର ଧରି ଭୋଟ ମାଗୁଛନ୍ତି ବିଜେପିର ଏହି ଯୁବ ଚେହେରା।
ଇଏ ନିର୍ବାଚନ ବାପାଙ୍କର ଦେହାନ୍ତ ପାଇଁ ହେଲା। ଭାରତୀୟ ଜନତା ପାର୍ଟି ଆମ ଜିଲ୍ଲା ସଭାପତି ମୋର ଅଭିଭାବକ ଅଛନ୍ତି, ସେ ପୁରା ଖସଡ଼ା ପ୍ରସ୍ତୁତ କରିଛି ଦଳ କି ଲୋକଙ୍କୁ ପାଖକୁ ଯିବା, ବୁଥ ସ୍ତରରେ ଦଳକୁ ମଜବୁତ କରିକି ପ୍ରତ୍ୟେକ ବୁଥରେ ଦଳକୁ ବିଜୟ କରିବା, ଇଏ ହେଉଛି ଆମର ଖସଡ଼ା।
ଆଉ ଏହି ପ୍ରଚାର ଅଭିଯାନରେ ଦିବଙ୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ପତ୍ନୀ ପ୍ରେମଲତା ଦତ୍ତ ମଧ୍ୟ ପୁଅ ପାଇଁ ଭୋଟ ମାଗୁଥିବାର ଦେଖିବାକୁ ମିଳିଛି। ପ୍ରେମଲତା ଦତ୍ତ ପଣତକାନି ଖୋଲି ପୁଅ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଉ ଏପଟେ ବିଜେପିର ହାତମୁଠାକୁ ଟାଣ କରିବା ପାଇଁ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି ବାଲେଶ୍ୱରର ବରିଷ୍ଠ ନେତା ତଥା ବିଜେପିର ପ୍ରଚାର କମିଟି ଅଧ୍ୟକ୍ଷ ରଘୁନାଥ ମହାନ୍ତି।
ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଯେହେତୁ କୋଭିଡ଼ ସମୟରେ ଏ ନିର୍ବାଚନ ହେଉଛି, ସରକାରଙ୍କର ମଧ୍ୟ କୋଭିଡ଼ ନିୟମ କାନୁନ ଜାରି କରାଯାଇଛି, କେମିତି ପ୍ରଚାର କରାଯିବ ଆଉ କେମିତି କ'ଣ ଶୈଳୀରେ ହେବ ସବୁ କରାଯାଇଛି ଏବଂ ତାକୁ ଧ୍ୟାନରେ ରଖିକରି ଆମେ ସବୁ ପ୍ରକାର ସରକାରଙ୍କ ନିୟମକୁ ମାନିକରି କରିବୁ। ବିଶେଷ କରିକରି ସୋସିଆଲ ମିଡ଼ିଆ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ।
ବାଲେଶ୍ୱର ସଦର ପାଇଁ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରି ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା କରାଯାଇଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ବାଲେଶ୍ୱର ବିଜେଡିରେ ଦେଖାଦେଇଛି ଏକ ଅଭାବନୀୟ ସ୍ଥିତି। ସ୍ୱରୂପ ଦାସଙ୍କ ବିଜେଡି ଟିକେଟ୍ ଦେବା ପରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମର୍ଥକ ଚିହିଙ୍କି ଉଠିଛନ୍ତି। ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ସାମ୍ନାରେ କର୍ମୀମାନେ ରୁଣ୍ଡ ହୋଇ ସ୍ୱରୂପ ଦାସଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି। ଯଦି ଏ ନିଷ୍ପତ୍ତିର ପୁନର୍ବିଚାର କରାନଯାଏ ତେବେ ସେମାନେ ଦଳ ପାଇଁ କାମ କରିବେ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କୁ ବିଜେଡି ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଆଜି ଯେତେବେଳେ ଟିକେଟ୍ ଘୋଷଣା ହୋଇଛି, ରବୀନ୍ଦ୍ର ଜେନାଙ୍କ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ଯେଉଁ ଜିଲ୍ଲା ସଭାପତି ଆସୁଛନ୍ତି, ଖୁବ୍ ଶୀଘ୍ର ବାଟରେ ଅଛନ୍ତି। ଆସିଲା ପରେ ଆମେ ଆଲୋଚନା କରିବା କେମିତି ନିର୍ବାଚନ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଉପନିର୍ବାଚନ ହେଉଛି, ସେ ବିଷୟରେ ସମସ୍ତ ବିଷୟରେ ଆଲୋଚନା କରାଯିବ। ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ଜିଲ୍ଲା ସଭାପତି ଆସିଲା ପରେ ସେ ବିଷୟରେ ଆଲୋଚନା କରାଯିବ। ଯେହେତୁ ଆଗକୁ 3 ତାରିଖ ଦିନ ଯେଉଁ ନିର୍ବାଚନ ଅଛି, ଉପନିର୍ବାଚନ, ସେଥିପାଇଁ ଏଠି ସମସ୍ତେ ଉପସ୍ଥିତ କରୁଛୁ। ସେ ଆସିଲା ପରେ ଯାହା ଆମେ ନିର୍ବାଚନ ବିଷୟରେ ଆମେ ତାଙ୍କୁ ଅପେକ୍ଷା କରୁଛୁ। ଯେହେତୁ ଆସିଲା ପରେ, ଯେହେତୁ ଅଳ୍ପ ଦିନ ନିର୍ବାଚନ ରହିଲା, ସେଥିପାଇଁ ଆସିଲା ପରେ ତାଙ୍କ ସହିତ ନିର୍ବାଚନ ବିଷୟରେ କେବଳ ଆଲୋଚନା କରାଯିବ।
ବାଲେଶ୍ୱର ଜିଲ୍ଲାର ଆଜି ଯେଉଁ ଟିକଟ ଡିକ୍ଲେୟାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ବାଲେଶ୍ୱର ଜିଲ୍ଲାର ସୁଖ ଦୁଃଖ, ଲୋକଙ୍କର ହାନି ଲାଭ ସବୁ କଥା ଆର୍ କେ ଜେନା ମହୋଦୟ ଜିଲ୍ଲା ସଭାପତି ବୁଝନ୍ତି। ଆଜି ଗୋଟେ ଅଲଗା ଲୋକ ଯେଉଁ ଆମର ଟିକଟ ଡିକ୍ଲେୟାରଟା ହେଇଛି, ଲୋକଙ୍କର ଭଲ ପାଇବା ଆର୍ କେ ଜେନା ସାର୍ଙ୍କ ପ୍ରତି ଅଛି। ଯେହେତୁ ଲୋକଙ୍କ ସାମ୍ନାରେ ସେଇ ପାଇଁ ଲୋକ ଗୋଟେ ଭଲ ପାଆନ୍ତି ସାର୍ଙ୍କୁ, ସାର୍ ତାଙ୍କୁ ଟିକଟ ଦେଇଛନ୍ତି କି କ'ଣ କଥା, ସାର୍ଙ୍କୁ ସେଇ ପାଇଁ ଅପେକ୍ଷା କରିଛନ୍ତି ଲୋକ।
ଜେନା ସାର୍ଙ୍କୁ ଭଲ ପାଏ, ଖାଲି ମୁଁ ନୁହେଁ, ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି ବାଲେଶ୍ୱରିଆ ଭଲ ପାଆନ୍ତି। ଯେଉଁ ଟିକଟ ବଣ୍ଟନର ଯେଉଁ ଅବହେଳା ପ୍ରଦର୍ଶନ କରାଗଲା, ସେଥିପାଇଁ ଏତେ ଲୋକ ଆସିଛନ୍ତି, ମୁଁ ଦେଖିକି ଚାଲି ଆସିଛି। ମୋର ଅନ୍ୟ କେହି ଜେନା ସାର୍ଙ୍କୁ ଛାଡ଼ିଲେ ସହମତି ନାହିଁ। ଜେନା ସାର୍ ଏଠି ଲଢ଼ିଲେ ଲକ୍ଷାଧିକ ଭୋଟ ପାଇବେ।
ଏବେଳେ ତିର୍ତ୍ତୋଲରେ ଉଷ୍ମ ହୋଇଛି ଉପନିର୍ବାଚନ ରାଜନୀତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଦିବଙ୍ଗତ ବିଧାୟକ ବିଷ୍ଣୁଚରଣ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବିଜୟଶଙ୍କରଙ୍କ ପାଇଁ ଜଗତସିଂହପୁର ବିଧାୟକ ପ୍ରସାଦ ମୁଦୁଲି ଟିକେଟ୍ ନେଇ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି। ତିର୍ତ୍ତୋଲ ଆସନ ପାଇଁ ଏକାଧିକ ଦାବିଦାର ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଷ୍ଣୁ ଦାସଙ୍କ ପୁଅଙ୍କ ନାଁରେ ମୋହର ମାରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଦାଖଲ କରିଛନ୍ତି ରାଜକିଶୋର। ପ୍ରଥମେ ମା ଶାରଳାଙ୍କ ପୀଠରେ ଦେବୀଙ୍କ ଆଶୀର୍ବାଦ ନେଇ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଏହାରି ଭିତରେ ଥମିନି ଦଳ ଡିଆଁ ରାଜନୀତି। ବିଜେଡିରେ ସାମିଲ ହୋଇଛନ୍ତି ନିକଟରେ ବିଜେପିରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ରମାକାନ୍ତ ଭୋଇ। ଗତ ନିର୍ବାଚନରେ ରମାକାନ୍ତ ତିର୍ତ୍ତୋଲରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ। ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି ରମାକାନ୍ତ ଭୋଇ।
ମୁଦ୍ଦା ତ ଅନେକ ଅଛି ତିର୍ତ୍ତୋଲରେ, ସେ ମୁଦ୍ଦାକୁ ନେଇକି ଆମେ ଲୋକ ପାଖକୁ ଯିବୁ। ବାରମ୍ବାର ସରକାର ଯେଉଁ ଠକିଛନ୍ତି, ଆଉ ଠକି ପାରିବେ ନାହିଁ। ସବୁ ଲୋକ ପ୍ରମୁଖ ଦାବି ଗୁଡ଼ିକ ଧରନ୍ତୁ, ସ୍ପିନିଂ ମିଲ୍ଟା ହେଉଛି ସବୁଠୁ ବଡ଼ ପ୍ରମୁଖ ଦାବି। ସ୍ପିନିଂ ମିଲ୍ ଉପରେ ବିଜେପି ନିଶ୍ଚିତ ଭାବରେ ଫୋକସ୍ କରିବ।
ବାପାଙ୍କର ଯେଉଁଗୁଡ଼ାକ ଅଧୁରା ସ୍ୱପ୍ନ ରହିଯାଇଛି, ସେଇଟା ତ ନିଶ୍ଚିତ ଭାବରେ ମୁଁ ସେଇଟା ଇଏ କରିବା ପାଇଁ ମୁଁ ପ୍ରତିବଦ୍ଧ। ଏବଂ ଆଗାମୀ ଇଲେକ୍ସନରେ ଆମର ବେକାରୀ ସମସ୍ୟା ରହିଲା, ଚାଷୀମାନଙ୍କ ପାଇଁ ସମସ୍ୟା ରହିଲା, ସେମାନଙ୍କୁ ମୋର ମୂଳ ମୁଦ୍ଦା ରହିବ।
ଯେଉଁ ସମୟରେ ମୁଁ ଗ୍ରୋ କରୁଥିଲି, ଯେଉଁ ସମୟରେ ଦିନରାତି ପରିଶ୍ରମ କରୁଥିଲି, ସେ ସମୟରେ ସେ ମୋର ସମୟର ମହତ୍ଵ ବୁଝିଲା ନାହିଁ। ତେଣୁ ମୁଁ ଏଥିରୁ ଜାଣିଲି ଯେ ଭାରତୀୟ ଜନତା ପାର୍ଟିରେ ଭଲ ଲୋକଙ୍କର ସ୍ଥାନ ନାହିଁ।
ନେତାଙ୍କ ରାସ୍ତାରେ କି ଜନତା? କୋଭିଡ ନିୟମ ଉଲ୍ଲଂଘନକୁ କେନ୍ଦ୍ର କରି କଟକ ଅଡ଼ଶପୁର ବଜାରରେ ଲଙ୍କାକାଣ୍ଡ। ପୋଲିସ ଜନତା ମୁହାଁମୁହିଁ ହୋଇଥିବା ବେଳେ ଘଟଣା ଏବେ ଗୁରୁତର ରୂପ ନେଇଛି। ଏ ଘଟଣାରେ ଦୁଇଟି ମାମଲା ରୁଜୁ ହୋଇଛି। ଏପଟେ କଟକ ଏସ୍ପି କହିଛନ୍ତି, ଆଇନକୁ ଯିଏ ହାତକୁ ନେଇଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେବେ କ'ଣ ଥିଲା ପୁରା ଘଟଣା, ଦେଖନ୍ତୁ ଏହି ରିପୋର୍ଟ।
ମାସ୍କ ପିନ୍ଧିବାକୁ ନେଇ ଲଙ୍କାକାଣ୍ଡ, ପୋଲିସ ଜନତା ମୁହାଁମୁହିଁ। କଟକ ଅଡ଼ଶପୁର ବଜାରରେ ମାସ୍କ ଚେକିଂ ବେଳେ ଜଣେ ମହିଳାଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ପୋଲିସ ଓ ଜନତା ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ଏ ଘଟଣାରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ଏସ୍ପିଙ୍କ ସୂଚନା ଅନୁସାରେ ଜଣେ ଏସ୍ଡିପିଓ ଏହି ଘଟଣାର ତଦନ୍ତ କରୁଛନ୍ତି। ଦୁଇଟି ମାମଲା ରୁଜୁ ହୋଇଛି। ଆଇନକୁ ଯିଏ ହାତକୁ ନେଇଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ SP.
The matter is under investigation. ଜଣେ SDPO is inquiring into the matter. ଦୁଇଟା କେସ୍ ବି ରେଜିଷ୍ଟ୍ରେସନ ହେଇଛି ସେ ବିଷୟରେ। ସେ ଇନକ୍ୱାରିରେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆମର ଆକ୍ସନ୍ ନିଆଯିବ।
ଏବେ ଦେଖନ୍ତୁ କ'ଣ ଥିଲା ପୁରା ଘଟଣା। ଏହି ବ୍ୟକ୍ତି ଜଣକ ପତ୍ନୀଙ୍କ ସହ ଛୋଟ ପୁଅକୁ ନେଇ ବାଇକ୍ରେ ଡାକ୍ତରଖାନା ଯାଉଥିଲେ। ବାଟରେ ସେମାନଙ୍କ ଗାଡ଼ିକୁ ଅଟକାଇଥିଲା ପୋଲିସ। ମାସ୍କ ପିନ୍ଧିନଥିବା ଅଭିଯୋଗରେ ତାଙ୍କୁ ଜୋରିମାନା ଦେବାକୁ କହିଥିଲେ। ତେବେ ତାଙ୍କ ମୁହଁରେ ରୁମାଲ ଓ ତାଙ୍କ ପତ୍ନୀଙ୍କ ମୁହଁରେ ଶାଢ଼ୀ ରହିଥିବାରୁ କାହିଁକି ଜୋରିମାନା ଦେବେ ବୋଲି ଯୁବକ ଜଣକ ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଥିଲେ।
ଜଣେ ପୋଲିସ ମୋତେ ରୋକିଲା, କହିଲା ଗାଡ଼ି ସାଇଡ଼୍ କର। ମୁଁ କହିଲି କ'ଣ ପାଇଁ? ନା ତମ ମୁହଁରେ ମାସ୍କ ନାହିଁ, ତମକୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମୁଁ କହିଲି ସାର୍, ମୁଁ ତ ରୁମାଲ ବାନ୍ଧିଛି, ମୋ ପୁଅ ମାସ୍କ ପିନ୍ଧିଛି, ମୋ ସ୍ତ୍ରୀ ତ ଲୁଗା ଗୁଡ଼େଇଛି ମୁହଁରେ, ଫେର କ'ଣ ପାଇଁ? ନା ତମର ଡିଫଲ୍ଟ ଅଛି, ତମକୁ ପଇସା ଫାଇନ୍ ଭରିବାକୁ ପଡ଼ିବ। ମୁଁ ତାପରେ ସେଠି ଫୋନ୍ କଲି ମୋ ଭାଇକି, ମୁଁ କହିଲି ଏମିତି ଏମିତି ଅସୁବିଧା ହେଇଛି, ସେମାନେ ପଇସା ମାଗୁଛନ୍ତି, ପଇସା ଆଣିକି ଆସ। ସେ ତାର ପଇସା ଆଣିକିରି ଆସିଲା। ମୁଁ କହିଲି ସାର୍, ଆପଣ ଗୋଟେ କାମ କରନ୍ତୁ, ପଇସା ନିଅନ୍ତୁ ବିଲ୍। ନା, ଆମେ ଆଉ କିଛି ଶୁଣୁନି, ତୁ ଯାହାରି। ମୁଁ କହିଲି, ସାର୍, ମୁଁ ଯିବିନି। ଏତିକି କହିବା ଭିତରେ ସାର୍ ସେ ମୋତେ ଧକ୍କା ମାରିଲେ। ମୁଁ କହିଲି, ସାର୍, ଆପଣ ଭୁଲ କରୁଛନ୍ତି। ଏତିକି କଥା କହିବା ଭିତରେ ତାଙ୍କର ଯେ ଡ୍ରାଇଭର ଥିଲା, ସିଏ ମୋତେ ଏଇଠୁ ବାଡ଼େଇବା ଭିତରେ ମୋତେ ଧରିକିରି ବାଡ଼େଇଲା। ପୁରା ଷ୍ଟାଫ୍ ମୋ ସାଙ୍ଗେ ମିଶିଗଲେ ତାଙ୍କ ସାଙ୍ଗରେ ମୋତେ ବାଡ଼େଇବା ପାଇଁ।
ଇନଭେଷ୍ଟିଗେସନ କ'ଣ କହୁଛି ସାର୍? ବାସ୍ତବିକ ଆଲିଗେସନ ଆସୁଛି ଯେ ପୋଲିସ ଉପରକୁ ସାର୍, କ'ଣ sir investigation?
That will be enquired into. ଯେ ଏନକ୍ୱାରି କରିକି ଜଣେ SDPO enquiry କରୁଛନ୍ତି ସେ ବିଷୟକୁ, ସେ ବିଷୟ ସେ ଏଭିଡେନ୍ସ ଅନୁସାରେ ଆମେ ଆକ୍ସନ୍ ନେବୁ।
ସ୍ଥିତି ସାର୍ ସେ କେମିତି ଅଛି ଏବେ?
Normal, it's normal.
ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ମୁଖର। ହେଲମେଟ୍ ଓ ମାସ୍କ ପିନ୍ଧିନଥିବା କିଛି ଯୁବକଙ୍କୁ ପୋଲିସ ଅଟକାଇବାରୁ ଆରମ୍ଭ ହୋଇଥିଲା ଅମାନିଆଙ୍କ ଦବଙ୍ଗଗିରି।
ଆପଣ କଥାବାର୍ତ୍ତା ଜାଣିନାହାନ୍ତି, କାହିଁକି ଆସିଛନ୍ତି? ଆପଣଙ୍କ ଡିପାର୍ଟମେଣ୍ଟ କିଏ ଚାକିରି କରିବା ପାଇଁ?
ପ୍ରଥମେ ପୋଲିସ ସହ ଯୁକ୍ତିତର୍କ ଏବଂ ପରେ ଧସ୍ତାଧସ୍ତି। ଏଥିରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ପୋଲିସ ଦୁଇ ଜଣ ଅମାନିଆ ଯୁବକଙ୍କୁ ଗିରଫ କରିଛି।
ଗାଡ଼ି ଏଇଠି ଧରା ପଡୁଛି, ଗାଡ଼ି ଏଇଠି ରହିବ, ଏଇଠି ହବ, ଏଇଠି ସବୁ ଫଇସଲା।
ନେତାଙ୍କ ବାଟରେ ଜନତା। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କୋଭିଡ ପଜିଟିଭ ଥିବା ସତ୍ତ୍ୱେ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହେବାଠାରୁ ଆରମ୍ଭ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବାର୍ଥଡେ ପାର୍ଟି ବନାଇବା ଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ଜନତା ଆପଣେଇଛନ୍ତି ସେହି ରାସ୍ତା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଦିନ ହେଲା ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଯେମିତି ମାନେ ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ତାଠାରୁ ଅଧିକ ସୁସ୍ଥ ହେଉଛନ୍ତି। ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି। ଓଡ଼ିଶାର 5ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଛି। ଭୁବନେଶ୍ୱରରେ 2 ଦିନ ଧରି 300 ତଳକୁ ଖସିଛି ନୂଆ ପଜିଟିଭଙ୍କ ସଂଖ୍ୟା। ସେପ୍ଟେମ୍ବରରେ ସଂକ୍ରମଣ ଯେପରି ଭାବରେ ବ୍ୟାପୁଥିଲା, ଅକ୍ଟୋବରରେ ଏହି ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। କିଛି ଦିନ ହେଲା ରାଜ୍ୟରେ 3000 ତଳକୁ ରହିଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମଧ୍ୟ ଅନୁରୂପ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ସେପ୍ଟେମ୍ବର ଅପେକ୍ଷା ଅକ୍ଟୋବରରେ ଦୈନିକ ସଂକ୍ରମଣରେ ପ୍ରାୟ 20,000 ହ୍ରାସ ପାଇଛି। ଟେଷ୍ଟ ପଜିଟିଭ ରେଟ୍ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ବରିଷ୍ଠ ଭେଷଜ ବିଶେଷଜ୍ଞ କହିଛନ୍ତି, କୋଭିଡ କଟକଣା କଡ଼ାକଡ଼ି ପାଳନ କଲେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ଆଖିଦୃଶିଆ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଏହି ସତର୍କତା ଆମକୁ ଆଗକୁ ମଧ୍ୟ ଜାରି ରଖିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ମତେ ବି ଲାଗୁଛି ଯେ କମିଲା ଭଳିଆ। ଯେମିତି ପୁରା ଭାରତବର୍ଷରେ ଦେଖିବା, ଇଏ କୁହାଯାଉଛି ସେପ୍ଟେମ୍ବର 7 ଆଉ ସେପ୍ଟେମ୍ବର 15 ଭିତରେ ଆମର ଇଣ୍ଡିଆରେ ପିକ୍ ଆସିଲା ଭଳିଆ ଲାଗିଲା। ଆସ୍ତେ ଆସ୍ତେ ସେତେବେଳେ 95,000, 90, 92, 95 ହେଉଥିଲା। ଆଜିକାଲି 77, 66, ମାନେ 65ରୁ 80 ହଜାର ଭିତରେ ହେଉଛି। ତେଣୁ ଏମିତି ଲାଗୁଛି ଯେ ଆମର ଭାରତବର୍ଷରେ ଟିକେ ସଂଖ୍ୟା କମିଗଲାଣି, 20% କମିଯାଇଛି ସଂଖ୍ୟା। ଦ୍ୱିତୀୟ ହେଲା ମୃତଙ୍କ ସଂଖ୍ୟା ମଧ୍ୟ କମିଛି।
ଆଉ ରହିଲା ଆମର ପ୍ରାୟ ମାସେ 5-6 ଦିନ ଖଣ୍ଡେ, ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତାପରେ ବି ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଯଦି ଏଇ ଯଦି ଚାଲିଲା ଏବଂ ଆମ ଭଗବାନ ଡାକିବା ଯେ ସେ ଯେଉଁ ସର୍ଭେ ଯେଉଁ ହେଇଥିଲା, ସେମାନେ ଯେଉଁ ମାଥମେଟିକାଲ ମଡ଼େଲରେ ଯେଉଁ କରିକି ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ଯେଉଁ ଦେଇଥିଲେ, ସେଇଟା ସତ ହଉ ଏବଂ ଆମେ at least majority of the ପ୍ରୋବ୍ଲେମରୁ ଆମେ ଦେଢ଼ ମାସ 2 ମାସ ଭିତରେ ବାହାରିଯିବା।
ସମ୍ପୂର୍ଣ୍ଣ କମିବାର ଆମେ ଏବେଠୁ ପୁରା ଗେସ୍ କରିପାରିବା ନାହିଁ, କିନ୍ତୁ ଆମେ ଯାହା ଦେଖୁଛୁ ଯେ ପେସେଣ୍ଟ ଫ୍ଲୋ ରେଟ୍ ଆଉ ଯେଉଁ ପଜିଟିଭିଟି ରେଟ୍, ସେଇ ହିସାବରେ patient definitely there is a reduction rate.
ଦୁଇ ଦୁଇଟି ବଡ଼ ଲୁଟ୍ ଘଟଣା ପୋଲିସର ନିଦ ହଜାଇ ଦେଇଛି। ଗୋଟିଏ ବାଙ୍କିରେ ଏବଂ ଆଉ ଗୋଟିଏ ହେଉଛି ଖୋର୍ଦ୍ଧାରେ। ଆଜି ଅପରାହ୍ନରେ ବାଙ୍କି ଷ୍ଟେଟ୍ ବ୍ୟାଙ୍କ ନିକଟରୁ ଜଣେ ଗ୍ୟାସ୍ ଏଜେନ୍ସିର ମାଲିକଙ୍କଠାରୁ 4,96,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସେ ଟଙ୍କା ଜମା କରିବାକୁ ଆସୁଥିବା ବେଳେ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସିଥିଲେ। ତାଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ କରିବା ପରେ ଫେରାର ହୋଇଯାଇଥିଲେ। ଲୁଟେରାଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଯେତେବେଳେ ପିଛା କରିଥିଲେ, ସେତେବେଳେ ସେମାନେ ବାଙ୍କିଠାରୁ 15 କିଲୋମିଟର ଦୂର ତ୍ରିଶୁଳିଆ ରାସ୍ତାର ଚକୁଳେଶ୍ୱର ଜଙ୍ଗଲରେ ବାଇକ୍କୁ ଫୋପାଡ଼ି ଫେରାର ହୋଇଯାଇଥିଲେ। ବାଙ୍କି ପୋଲିସ ସେଠାରେ ପହଞ୍ଚି ବାଇକ୍କୁ ଜବତ କରି ତଦନ୍ତ କରୁଛି। ସେପଟେ ଖୋର୍ଦ୍ଧାରେ ଏବେ ମାତିଛନ୍ତି ପଲସର ଲୁଟେରା। ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ବେଳେ ଝାମ୍ପି ନେଲେ 2 ଲକ୍ଷ ଟଙ୍କା। ଖୋର୍ଦ୍ଧା ଗୁରୁଜଙ୍ଗର କିଶୋର ଚନ୍ଦ୍ର ବରାଳ ICICI ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ତାଙ୍କ ଗାଡ଼ି ଡିକିରେ ରଖିବାକୁ ନେଉଥିବା ବେଳେ ପୂର୍ବରୁ ନଜର ରଖିଥିବା ଦୁଇ ଲୁଟେରା ତାଙ୍କଠାରୁ ଟଙ୍କା ଝାମ୍ପି ନେଇଥିଲେ। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ପରେ ପୋଲିସ ଅନୁସନ୍ଧାନ ଜାରି ରଖିଛି।